ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଗସ୍ତକୁ ନେଇକି ପୁରୀ ପୋଲିସ और ପ୍ରଶାସନ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆଉ ତାଙ୍କର ବ୍ରିଫିଂ କରିକି ସେମାନଙ୍କୁ ଆଜି ସନ୍ଧ୍ୟାରେ ତାଙ୍କର ଗୋଟେ କାର୍କେଡ଼ ରିହର୍ସାଲ ମଧ୍ୟ କରାଯିବ। ଆଉ ଯେତେ ବି ଲୋକେସନ୍ସ ଅଛନ୍ତି, ଲୋକେସନରେ as per the blue book arrangement କରାହେଇଛି। ଆଉ ୟା ସହିତ ଟ୍ରାଫିକ୍ର ଆଡ଼ଭାଇଜରୀ ଦିଆଯିବ। ଆଉ ଯାହା ରୁଟ୍ ଲାଇନିଂ ଅଛି, ରୁଟ୍ ଲାଇନିଂରେ ଟୋଟାଲ୍ ଭେହିକଲ୍ କଣ୍ଟ୍ରୋଲ ରହିବ। ଆମର ମେଡ଼ିକାଲ ଛକରୁ ନେଇକି ମନ୍ଦିର ଆଉ ଆମର କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଟୋଟାଲ୍ ନୋ ଭେହିକଲ୍ ଜୋନ୍ ରଖାଯିବ। ଯେତେ ବି ଗାଡ଼ି ଆମର ଭୁବନେଶ୍ୱର ସାଇଡ଼ରୁ ଆସୁଛନ୍ତି, ତାକୁ ମେଡ଼ିକାଲ ଛକରୁ ଡାଇଭର୍ଟ କରିକି ଟୁୱାର୍ଡ଼ସ୍ ରେଡ଼୍ କ୍ରସ୍ ରୋଡ଼ ପଠାଯିବ। ରେଡ଼୍ କ୍ରସ୍ରୁ ରୋଡ଼ରୁ ସେମାନଙ୍କୁ ଏଣ୍ଟ୍ରି କରିକି ତାଙ୍କର ଡେଷ୍ଟିନେସନକୁ ନେଇକି ଯିବା ପାଇଁ ରୁଟ୍ ଲାଇନିଂ କରାହେଇଛି। ଯେଉଁ ସମୟରେ କାର୍କେଡ଼ ମୁଭମେଣ୍ଟ ହେବ, ଆମେ ଏଣ୍ଟାୟାର ରୁଟ୍କୁ କିଛି ସମୟ ଆଗରୁ ତାକୁ ସାନିଟାଇଜ୍ କରିବୁ। ଆଉ ଯାହା ନିୟମ ଅଛି, ସେ ନିୟମ ଅନୁସାରେ ତାକୁ ଓନ୍ଲି ଫର୍ the VIP ରଖାଯିବ। ଆଉ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ସେଇ ପ୍ରକାର କରାହେଇଛି। ଆଉ ଯେହେତୁ ବହୁତ ସାରା ହୋଟେଲ୍ସ ଆଉ ଅନ୍ୟ ଏମିତି କମର୍ସିଆଲ ପ୍ଲେସେସ୍ ସବୁ ଆମର ରୁଟ୍ ଲାଇନିଂରେ ଅଛନ୍ତି, ରୁଫଟପ୍ ଅର୍ ହୋଟେଲରେ ସମସ୍ତଙ୍କ ସାଙ୍ଗରେ ଡିସ୍କସନ୍ କରିକି ଯେତେ ବି ସେଠି ପର୍ଯ୍ୟଟକ ଅଛନ୍ତି, ଯେଉଁ ଆସୁଛନ୍ତି, ସମସ୍ତଙ୍କ ବିଷୟରେ ଡିଟେଲ୍ ଆମେ କଲେକ୍ସନ୍ କରୁଛୁ। ହୋଟେଲ ଚେକିଂ ରେଗୁଲାରଲି କରାହେଉଛି। ଏଣ୍ଟାୟାର ସିଟିକୁ ନାକାବନ୍ଦୀ କରିକି କିଏ ସହରକୁ ଭିତରକୁ ପଶୁଛି, କିଏ ବାହାରକୁ ଯାଉଛି, ଓଭରଅଲ୍ ତା ଉପରେ ଆମ ଦ୍ୱାରା ୱାଚ୍ ରଖାଯାଉଛି। ଆଉ CCTV ସର୍ଭେଲେନ୍ସରେ ଏଣ୍ଟାୟାର ମୁଭମେଣ୍ଟକୁ ଆମେ କଣ୍ଡକ୍ଟ କରିବୁ।
ସାର୍, ସେଇ 30 ପ୍ଲାଟୁନ୍ ପୁଲିସ।
ସାର୍, କେତେ ଫୋର୍ସ ମୁତୟନ ହେବେ? ବରିଷ୍ଠ ଅଧିକାରୀମାନେ କେତେ ମୁତୟନ ହେବେ?
ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଆଉ 6 ଜଣ କମାଣ୍ଡାଣ୍ଟ। ଜଣେ ଏଣ୍ଟାୟାର ଆରେଞ୍ଜମେଣ୍ଟ ଯାହା ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ନିର୍ଦ୍ଦେଶ ଅଛି, ଜଣେ ସିନିୟର ADG rank officer ତାକୁ ସୁପରଭାଇଜ କରିବେ।
ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ପୁରୀରେ ରହିଛି। ତା ପାଇଁ ଗୋଟେ ଆମର କମ୍ପ୍ରେହେନ୍ସିଭ୍ ଆରେଞ୍ଜମେଣ୍ଟ ପ୍ରୋଗ୍ରାମ ଆମେ କରାହେଇଛି ପୁରୀ ପୋଲିସ ତରଫରୁ ଏବଂ ଏଥିରେ ଆମର ପାଖାପାଖି 30 ପ୍ଲାଟୁନ୍ ଫୋର୍ସେସ୍ର ଆରେଞ୍ଜମେଣ୍ଟ ଅଛି। 6 SP and commandant ର୍ୟାଙ୍କର ଅଫିସର୍ସ ତା ଭିତରେ ଅଛନ୍ତି, ଆଡ଼ିସନାଲ୍ SP 8, DSP 25 ଏବଂ 33 inspector and more than hundreds of SI, ASI ଏବଂ ଡିଫରେଣ୍ଟ ଫୋର୍ସେସ୍ ଆରେଞ୍ଜମେଣ୍ଟର ପାର୍ଟ ଅଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମର STU unit ଅଛି, ଓଡ୍ରାଫ୍ ୟୁନିଟ୍ ଅଛି, ଆଣ୍ଟି ଡ୍ରୋନ୍ ଟିମ୍ ଅଛି NSGର। ତା ଭିତରେ ଆମର CCTV control ଏବଂ CCTV en route ଯେଉଁଗୁଡ଼ାକ ଅଛି ସେଥିରେ ଲଗାହେଇଛି ଏବଂ ଇଭିନିଂ ଆମର ଯେଉଁ ରିହର୍ସାଲ୍ ସ୍ପଟ୍ ବ୍ରିଫିଂ ହେବ। ଏବେ SP Puri ଏବଂ ମୁଁ ଏବେ ରିସେଣ୍ଟଲି ଏବେ ଆମେ ତାଙ୍କୁ ବ୍ରିଫ୍ କରିଛୁ। ବ୍ରିଫିଂରେ ପର୍ଟିକୁଲାରଲି ଆମର ହେଲିପ୍ୟାଡ଼ର ସିକ୍ୟୁରିଟି, ଟେମ୍ପଲ୍ ସିକ୍ୟୁରିଟି, ଯେଉଁ ଶ୍ୱେତଗଙ୍ଗା ଅଛି ପୁଷ୍କରିଣୀର ତା'ର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଏବଂ ଲୋକ ଭବନର ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାପରେ route lining and traffic management and traffic advisory। ମୁଁ ଆପଣମାନଙ୍କ ଥ୍ରୁରୁ ପବ୍ଲିକକୁ ରିକ୍ୱେଷ୍ଟ କରିବି କି they will follow the traffic advisory and follow the instructions provided by the police ଏବଂ ସମସ୍ତ briefing and arrangement, comprehensive security arrangement ଆମର ହେଇଛି ସୋ that smoothly ଏବଂ ଏଇ ଯେଉଁ ଭିଜିଟ୍ ଅଛି ମହାମହିମ ରାଷ୍ଟ୍ରପତିଙ୍କର, ଏଇଟା ସ୍ମୁଥଲି ଭିଜିଟ୍ଟା ହେଇପାରିବ।
ସାର୍, ଇନସାଇଡ୍ ଟେମ୍ପୁଲ, ଆଉଟସାଇଡ୍ ଟେମ୍ପୁଲରେ କେମିତି କରାଯିବ?
ଇନସାଇଡ୍ ଟେମ୍ପୁଲ, ଆଉଟସାଇଡ୍ ଟେମ୍ପୁଲ ମଧ୍ୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି। ସେଥିରେ ମଧ୍ୟ ଡିପ୍ଲୟମେଣ୍ଟ ପ୍ଲାନ୍ ଆମର କରାହେଇଛି। ମହାମହିମଙ୍କର ଯେଉଁ ଗସ୍ତ ଟାଇମ୍ରେ ଯେତେବେଳେ ଅଛି ଆମର ପର୍ଟିକୁଲାରଲି 7 to 8:30, ତ 6 ଓ କ୍ଲକ୍ରୁ ମନ୍ଦିରର ପବ୍ଲିକ ଦର୍ଶନ ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଅଛି ଟିଲ୍ 8:30 ଏବଂ ତା ପାଇଁ ଆମର ପାସ୍ ସବୁ କରାହେଇଛି, ଯେଉଁଥିରେ କି authorized person can only enter in that particular time and access କଣ୍ଟ୍ରୋଲକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାହେଇଛି। ବାକି ଆମର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଏବଂ ଅଦର ଯେଉଁ ସିକ୍ୟୁରିଟି ଗାଇଡ଼ଲାଇନ୍ ଅଛି as per the blue book arrangement, ସେଇଟା କମ୍ପ୍ରେହେନ୍ସିଭଲି ଆମେ ପ୍ରିପେୟାର କରିକିରି ତାକୁ ଇମ୍ପ୍ଲିମେଣ୍ଟ କରୁଛୁ।
ସାର୍।